YSN Yuvashakti news, ସର୍ବଦା ଆପଣଙ୍କ ସେବାରେ।
ଖଡ଼ିଆଳ ବ୍ଲକ ତୁକଲା ଗ୍ରାମରେ କୁମାରୀମାନଙ୍କ ଦ୍ୱାରା ଖୁଦୁରୁକୁଣି ଓଷା ଉଦଯାପିତ ହୋଇଯାଇଛି। ପୂର୍ବରୁ 4 ରବିବାର ଏହି ପୂଜା କରିଥିବା ବେଳେ ଶେଷ ରବିବାର ମଧ୍ୟ ପୂଜା ପାଳନ କରାଯାଇଥିଲା। କୁମାରୀମାନେ ସକାଳୁ ନିକଟସ୍ଥ ପୋଖରୀରେ ବାଲୁକା ପୂଜା ସହ ଉପବାସ ରହି ମା ଖୁଦୁରୁକୁଣୀଙ୍କ ପୂଜା କରିଥିଲେ। ଓଡ଼ିଶାର ପ୍ରାଚୀନ ନୌବାଣିଜ୍ୟ ଓ ସାଧବମାନଙ୍କୁ ନେଇ ପ୍ରଚଳିତ କାହାଣୀ ଏହି ଓଷାରେ ବୋଲାଯାଏ। ବିଶେଷ କରି ତପୋଇ ନିଜ ଭାଇମାନଙ୍କ ମଙ୍ଗଳ ପାଇଁ ଏହି ଓଷା କରିଥିବା ଜନଶ୍ରୁତି ରହିଛି। ତେଣୁ ଭାଇମାନଙ୍କର ମଙ୍ଗଳ କାମନା କରି ତୁକଲାର ଝିଅମାନେ ଓଷା ପାଳନ କରିଥିଲେ। ବିଭିନ୍ନ ପ୍ରକାରର ଫୁଲ, ଫଳ ଭୋଗ ଅର୍ପଣ କରି ପ୍ରସାଦ ବଣ୍ଟନ କରାଯାଇଥିଲା। ଖଡ଼ିଆଳରୁ ଚନ୍ଦ୍ରଶେଖର ବେହେରାଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍, ଓଡ଼ିଶା।